ଯେ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଏଠି ମୁଁ ଡାଲି ବସେଇ ଦେଇଛି, ଭାତ ହେଇସାରିଲାଣି, ଭଜା ହେବ, କାଙ୍କଡ଼ ଭଜା। ଏଇଠି ମୁଁ ଖଡ଼ା, ପିଆଜ, ଆଳୁ କାଟିକି ରଖିଦେଇଛି ଖଡ଼ା ତରକାରୀ କରିବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଠି ମୁଁ କାଙ୍କଡ଼ ଆଳୁ ବି ଭଜା କରିଦେଇଛି ସୋରିଷ ବଟା ଦେଇକି। ତ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି, ବହୁତ ଜୋରରେ ଗରମ ହେଉଛି, ସେଥିପାଇଁ ରୋଷେଇ ମୁଁ ଜଲ୍ଦି ଟିକେ ସାରିଦେଇଛି 9ଟା ଭିତରେ।
ନାକଟା କାହାକୁ ତ ମାଡ଼ ହେଇଯିବି। ଦେଖ ଦେଖ ଦେଖ, ନାକଟା ଟିକେ ଦେଖା ଦେଖାମି, ନାକଟା ଦେଖେ। ସୂର୍ପଣଖା ଭଳିଆ ହେଇଛି ତ ନାକ, ଖଣ୍ଡିଆ ଖଣ୍ଡି। ହଉ ଦେଖା ଦେଖା, ନାକଟା ଦେଖା। ବାବା ଧନ ଆସିଲେ ଆଉ ଏପି ଆସିଲ କଣ କରିବୁ? ଦେଖିବୁ ମୋବାଇଲରେ, ଦେଖିବୁ ମୋବାଇଲରେ। ପୁଣି କେତେବେଳେ ଯୋଉ ଗାଧେଇବୁ ଖାଇବୁ ଯେ। ଛାଡ଼, ମୁଁ କେତେ ଝାଳ ବାହାରୁଛି ଜାଣିଲୁ ନାହିଁ? ଗରମ ହଉଛି, ଏଟା ଭିଡିକି ଧରୁଛି। ବାବାଡି କଣ ପାଇଁ କରିବୁ? ସେ ତାର କାମ ସରିଲା ଆସିବେନି।
କହିବି ଗୋଟେ ଦିନ।
କିଛି କହିବା ଦରକାର ନାହିଁ।
ତାହେଲେ ମୁଁ ବନ୍ଦ କରିଦେବି।
ଆ ସେ ଯା ନା, ଗରମ ଜିନିଷ ପଡିଯାଏ ଏକାଥର। ଚଲ। କଣ କହୁଛୁ? କଣ କହୁଛୁ କହ। ହେ କଡେଇରେ ହାତ ଲାଗିଯିବ।
ବାପାଲୁ।
ଦେଖା ଟିକେ ତୋ ମୁହଁଟା, ତୋ ନାକଟା ଦେଖା, ଯୋଉ ଖଣ୍ଡିଆ କରିନା ସେ ଯୋଉ।
ମୁଁ ତାକୁ ପିଟିଲି କି?
କାହାକୁ ପିଟିଲୁ?
ସେ କାହା ପିଟିଲା?
କିଏ ପିଟିଲା?
ତୋ ବାପା।
କିଏ ପିଟିଲା ବେଳେ?
ତୋ ବାପା, ତୋ ବାପା।
କିଏ ପିଟିଲା?
ବାବା।
ଖଡ଼ା ତରକାରୀ ପାଇଁ ବାଇଗଣ କାଟିକି ରଖିଦେଇଛି, ଟିକେ ଭଜା ହେଇଗଲା। ଡାଲିଟା ଖାଲି ଛୁଙ୍କ ଦିଆଯିବ। ଝାଳ ତ ଟିକେ ବହୁଛି ଯେ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ମୁଁ ଗ୍ୟାସ୍କୁ ଆଣିଲି ଭାରି, ଟିକେ ଗରମ, ଟିକେ ଅଧିକ ଜାଳ ଦରକାର ହେଲା, ତ ଗ୍ୟାସ୍ରେ ବସେଇଦେଲି ତରକାରୀ, ନହେଲେ ବାଇଗଣ ଗୁଡ଼ା କଞ୍ଚିଆ ହେଇଯିବ। ମୁଁ ଭଜାଟାକୁ ହିଟରରେ ବସେଇଦେଲି।
ଚିଙ୍ଗୁଡ଼ି ଟିକେ ଥିଲା, ଚିଙ୍ଗୁଡ଼ି ଟିକେ ତାକୁ ଧୋଇକି, ପିମ୍ପୁଡ଼ି ହେଇଯାଉଥିଲା, ତାକୁ ଧୋଇକି ବନେଇକି ପକେଇ ଦେଇଛି। ଖଡ଼ା ତରକାରୀରେ ମାଛ ପକେଇଲେ ତାର ଟେଷ୍ଟ ବି ଅଧିକା ଆସେ। ଚିଙ୍ଗୁଡ଼ି ବି ପକେଇଲେ ହେବ, ସାଧା କଲେ ବି ସେମିତି ଖଡ଼ା ଆଳୁ ବାଇଗଣ ତରକାରୀ କଲେ ବି ଚଳିବ। ଭଜାଟାକୁ ବି ତାୱାରେ ପକେଇଦେବି, ଟିକେ ମସଲା ମସଲା ହେଇଗଲେ ଭଲ ଲାଗିବ। ଜଲ୍ଦି ରୋଷେଇଟା କେମିତି ସାରିଦିଏ, ନହେଲେ ତ ଏତେ ଗରମରେ ବାବରେ ରହି ହେଉନି। ଆମ ଝରକା ପଛପଟେ ଆଈ ଘର ଭରସୁଙ୍ଗା ଗଛ ଅଛି। ମୁଁ ଯାଉଛି ଗୋଟେ ଭରସୁଙ୍ଗା ଆଣିବି, ଡାଲିଟା ଛୁଙ୍କ ଦେଇଦେବି, ତାପରେ ରୋଷେଇ ଶେଷ। ଏଠି ଆମ ରୋଷେଇ ଘର ପଛପଟେ ଭୁର୍ସୁଙ୍ଗା ଗଛ ଅଛି। ଏଠୁ ପତ୍ର ଦୁଇଟା ନେଇଯିବା, ଡାଲି ପଘାରିବା। ଏକଡ଼େ ମୁଁ ରୋଷେଇ କରୁଛି। ଆମ ରୋଷେଇ ରୁମ୍। ଏତେ ଜୋରରେ ଖରା ହେଉଛି, ମଣିଷ ଅଧା ମରିଯିବ କେତେ, ବାପରେ। ବାହାରିବି ମୁଇଁ ସବୁଦିନେ ଯେକୌଣସି ଡାଲି କରେ, ଭୁସୁଙ୍ଗା ପତ୍ର ଦିଏ। ହୁଁ, ଖଡ଼ା ତୁଣ କଲେ କରୁଛି ଯେ। ଖଡ଼ା ତରକାରୀ ଚିଙ୍ଗୁଡ଼ି ଯୁଡ଼ିଏ ଥିଲା ଯେ ହେଲେ ପକେଇ ଦଉଛି ଆଉ। ତୋର କଣ ନାହିଁ?
ଶିମ୍ବ ମଞ୍ଜି ନାହିଁ ନହେଲେ।
ଆଳୁ ବାଇଗଣ ଦେଇକି।
ଆମର ଆଳୁ ବାଇଗଣ ଜହ୍ନି ଯେ।
ଜହ୍ନି ନାହିଁ ଆମର, ଏମିତି ଦେନେ କରିଦଉଛି ଆଉ। ସେ ଚିଙ୍ଗୁଡ଼ି ଟିକେ, ଚିଙ୍ଗୁଡ଼ି ଯୁଡ଼ିଏ ଥିଲା ଯେ ହେରା ପିମ୍ପୁଡ଼ି ବି ହେଇଯାଇଥିଲା, ହେଠୁ ଦେଇ ଦେଇଛି ଆଉ। ଡାଲି ପାଇଁ ଏଠି ପଡ଼ିକି କରିଦେବା। ଡାଲିଟା ସରିଗଲେ ସରିଲା। ଏତେ ଗରମ ହେଉଛି ଯେ ରହି ହେଉନି। ରୋଷେଇ କରିବାକୁ ତ ଇଚ୍ଛା ତ ଜମା ହେଉନି। ଖାଇବ ବୋଲି କରିବା କଥା ରୋଷେଇ। ତରକାରୀଟା ଟିକେ ହେବ, ମେଞ୍ଚି ମେଞ୍ଚି ହେଲେ ଟିକେ ଭଲ ଲାଗିବ। ବାଇଗଣଟା ଟିକେ ଆଉ ଅଛି। ପାଣି ଦେଇଦେବି। ଗରମ ମସଲା ଦେଇଦେବି ଲାଷ୍ଟକୁ। ତ ରୋଷେଇ ପୁରା ଶେଷ। ମୋ ଅବସ୍ଥା ବି ବହୁତ ଖରାପ ହେଇସାରିଲାଣି ଏତେ ଗରମରେ। ଇଚ୍ଛା ନାହିଁ ରୋଷେଇ କରିବାକୁ। ତ ଶେଷ ରୋଷେଇ କରା। ଏତେ ଗରମ ହେଉଛି ଯେ ମୋ ହାଲତ ପୁରା ଖରାପ ହେଇସାରିଲାଣି, ଝାଳ ଏତେ ବୋହୁଛି। ଏବେ ରୋଷେଇ ଶେଷ। ହଁ, ଭୋଲ୍ଟେଜ ନାହିଁ, ପାଣି ଯାହା ଯାହା। ଏତେ ଗରମ ହେଉଛି, ଫ୍ୟାନ୍ ବୁଲୁନି। ମୋର ରୋଷେଇ ସରିଲା ଏଇନେ। ଏତେ ଝାଳ ବାହାରୁଛି।